ବିଏସଏଫ ଏଡିଜିଙ୍କ ସ୍ୱାଭିମାନ ଅଞ୍ଚଳ ପରିଦର୍ଶନ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ ହନ୍ତାଳଗୁଡ଼ା ବିଏସଏଫ କ୍ୟାମ୍ପ ଓ ଚିତ୍ରକୋଣ୍ଡା ସ୍ଥିତ ବିଏସଏଫ କ୍ୟାମ୍ପ ପରିଦର୍ଶନ କରିଛନ୍ତି ଏଡିଜି ଆଶିଷ ଗୁପ୍ତା। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଚିତ୍ରକୋଣ୍ଡା ସ୍ଥିତ ବିଏସଏଫ କ୍ୟାମ୍ପରେ ପହଞ୍ଚି ବିଏସଏଫ ଏଡିଜି ଆଶିଷ ଗୁପ୍ତା ଏବଂ ତାଙ୍କ ସହ ଥିଲେ ସତୀଶ ବୁଦା, ବିପୁଲ ବୀର ଗୁସେନ ଓ ଅନ୍ୟମାନେ। ସେଠାରେ ବିଏସଏଫ ନବମ ବାଟାଲିୟନ କମାଣ୍ଡାଣ୍ଟ ରାଜୀବ ସୁନୀଲ ମିଞ୍ଜ ଏଡିଜିଙ୍କୁ ସ୍ୱାଗତ କରିଥିଲେ। ମାଓ ଦମନକୁ ନେଇ ଚିତ୍ରକୋଣ୍ଡା ବିଏସଏଫ କ୍ୟାମ୍ପରେ ରଣନୀତି ପ୍ରସ୍ତୁତ କରିବା ସହ ବିଏସଏଫ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଯବାନଙ୍କୁ ଭେଟି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଡିଜି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାଠାରେ ଥିବା ବିଏସଏଫ କ୍ୟାମ୍ପକୁ ଯାଇ ସେଠାରେ କାର୍ଯ୍ୟରତ ବିଏସଏଫ ଅଧିକାରୀ ଓ ଯବାନମାନଙ୍କୁ ଭେଟିବା ସହ ହନ୍ତାଳଗୁଡ଼ା ଗ୍ରାମର ଲୋକଙ୍କ ସହ ମିଶି ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।